ଏବେ ଆମ ରାତିର ଖାଇବା ଷ୍ଟାର୍ଟ ହେଇଯାଇଛି। ରାତିର ଖାଇବା ଭିତରେ ଦାସ ବାବୁଙ୍କର ତ କଲର ସଲରା ଜନ ଗୁନଗୁନ ବାହାରିଗଲା ସ୍କୁଲ କଣ ଛାଡ଼େ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ତ ବହୁତ ଭଲ ଅଛି। ଦେଖନ୍ତୁ, ଆମର ଗୁନଗୁନ ଗଣେଶ ବ୍ରସ୍ କରି ଗୁନଗୁନ ଗାଧେଇ ସାରିଲାନି। ସକାଳେ ଜାଣତେ ଆଜି ଶୀଘ୍ର ବ୍ରସ୍ ହେଇଛି, ମାନେ ଗଣେଶର ପାସ୍ତା ହେଇଛି, ହଁ ନା? ସେ ପାସ୍ତା ହେଇଛି ବି ଶୀଘ୍ର ବ୍ରସ୍ କରିଛି, ସେ ଖାଇବ। ତା ଭିତରେ ଗୁନଗୁନ ଭାତ ନେବ ବୋଲି ଆମର ଏଠି ଡାଲି, ସୋୟାବିନ ଆଳୁ କଷା ହେଉଛି, ସେ ନେଇକି ଯିବ। ସବୁ ପାଇଁ ଭାତ ରନ୍ଧା ହେଇଛି, ଡାଲି, ସୋୟାବିନ ତରକାରୀ କଷା। ତ ସିଏ ତାର ପୁରା ଟିଫିନ ରେଡି। ଗଣେଶ ତାକୁ ଧୋଇଲାନି ତା ଟିଫିନ। ଗୁନଗୁନ ପୁରା ରେଡି ହେଇଯାଇଛି। ରଖିବି ନା ଟିଫିନଟା।
ଭାତ ଖାଉଛି।
ଚାଲ।
ନେଇକି ଭାତ ଖାଉଛି।
ଉଠ ଉଠ, ଟିଫିନଟା ଢାଳିଯିବ ତାର।
ମୁଁ ଦେଖୁଛି ସ୍କୁଲର ଭାତ ଖାଉଛି। କେବେ ତ ଖାଇନି, ଖାଲି ଦ୍ୱିତୀୟ ସାଲା ଥରେ ଖାଇଛି ମାତ୍ର।
ଥାଉ ଥାଉ, ବେଶୀ କଥା କହନି।
ନମସ୍କାର।
ଆଜି ଏଇ ବାପ ଝିଅ, ମୁଁ ପୁରା ବହୁତ ପୂଜା କରି ମୋର
ଖାଲି
ମୁଁ ଗୁନଗୁନ ବାହାରିଗଲା ସ୍କୁଲ କଣ ଛାଡ଼େ। ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ତ ଗାଧେଇକି ଠାକୁର ପୂଜା କରିଦେଲି। ଗଣେଶ ଆମର ଏବେ ଗାଧେଇକି ଆସିକି କେମିତି ଲେଡିସ୍ ହେଇଯାଇଛି। ଆଉ ଇଏ ମୋର ଲେଡିସ୍ ବେଟି। ପଦୁମ ପାଖ ମୁହଁଟି ତାର ହସରେ ଲାଖିଯାଏ ଜୀବନ ମୋର। ରୁହ ରୁହ, ହଁ, ଅଛି ଅଛି, ଆଣିବା ଆଣିବା। ତ ଗଣେଶ ଏବେ ଗାଧେଇକି ଆସିଲା, ଆଉ ମୁଁ ତ ଗାଧେଇଥିଲି, ଖାଇନଥିଲି। ଏବେ ମୁଢ଼ି ଆଉ ଚିନି ବିସ୍କେଟ୍ ନେଇ ଆସିଲି, ଖାଇଦବା। ରୋଷେଇ ତ ସରିଯାଇଛି। ମୋର ଟିକେ କାମ ଅଛି, ଟିକେ ଘର କାମ ଅଛି, ଟିକେ ବାଗିଆ ବୁଗି ଟିକେ ଏସବୁ କରିବି ବୋଲି, ତ ସେଥିପାଇଁ ତ ଚାଲିଛି। ଦେଖିବା, ଖାଇଦେବା ଚାଲନ୍ତୁ।
ମାମା ପାଠ ପଢିବୁ।
ଗଣେଶ ପାଠ ପଢ଼ିବ, ମୁଁ ତାକୁ ଟିକେ ପାଠ ପଢ଼େଇବି। ଆଉ ତାହେଲେ ଆମେ ଖାଇଲ କଥା ହେବା। ସକାଳୁ ରୋଷେଇ ହେଲାନି, କିନ୍ତୁ ଖିଆ ହେଇନାହିଁ। ମୁଣ୍ଡ ବୁଲା, ମୁଁ ଶୋଇଯାଇଥିଲି। ଗଣେଶ ତା ବେସରା ଅଙ୍କଲ ଘରେ ଯାଇଥିଲା। ତ ଦେଖନ୍ତୁ, ବେସରା ଦେଇଛି ଆଜି ସାରି ଆମର ପନିର ତରକାରୀ ଆଉ ଆମର ସୋୟାବିନ କଷା, ପାମ୍ପଡ଼, ଡାଲି। ତ ଆମେ ଚାଲନ୍ତୁ ଫଟାଫଟ ଖାଇଦେବା, ତାପରେ କଥା ନା। ଡାଲି ଆଉ ସୋୟାବିନ୍ ହେଇଛି, କେରେ ଖାଉଛି? ଦେଖ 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 ଦେଖ, ଚେହେରାଟା ଦେଖ। ଆର ସୋୟାବିନ୍ ଛକା ହେଇଛି ବୋଲି ଆକୁଆ ନାହାନ୍ତି, ଶୋଇଯାଇଥିଲା ନା। କହିବି କ'ଣ? ଦେଖ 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 ଦେଖ, ସକାଳଟା ଦେଖ, ସକାଳଟା ଦେଖ। ପାଲଟିକି ପଖାଳ ଖାଉଛି, ପଖାଳ ସୋୟାବିନ୍ ଖାଉଛି। ଚାଲନ୍ତୁ ବାଡ଼ିକି ଯିବା, ବାଡ଼ିରେ କ'ଣ ଜହ୍ନି ଫନି ହେଇଛି ଟିକେ ଆଣିବା, ଟିକେ ଯିବା ଆଣିବା ବାଡ଼ିରେ। ଛୁରୀଟା ଟିକେ ନେବା, ଜହ୍ନି ଆଣିବା। ହଁ, ଆସୁନୁ। ବାଡ଼ିର ଜହ୍ନି ସବୁ ଓଳିଛି, ତାକୁ ଟିକେ କାଟିକି ସେଇ ସାରଙ୍କୁ ଦେଇଦେବା, କିଏ ଖାଇବ, ଦେଇଦେବା। ହଁ, କଲର ସଲରା ଜହ୍ନି ମେଞ୍ଚେ ହେଇଛି। ଏଇ ମୋ ଭାଷା ଦେଖିକି। ସନ୍ଧ୍ୟା ପରେ ମୁଁ ଆସିଗଲି ପୁଣି ଭିଡ଼ିଓ ନେଇକି। କଣ ପାଇଁ ନା ମୁଁ ଏବେ ଟିକେ ମାର୍କେଟ ବାହାରିଛି। ତା ଭିତରେ ଗଣେଶ ପୁରା ଡ୍ରେସ୍ ପତ୍ର ପିନ୍ଧି ଦେଇଛି, ମତଲବ ସିଏ ହେଉଛି ମାନେ ପୁରା ଝାଳ ହେଇଯାଇଥିଲା। ତା ବାବା ତାକୁ ଟିକେ ଗୋଡ଼ ହାତ ଧୋଇ ଦେଇ ପୁରା ଫ୍ରେଶ୍ କରିଦେଇକି ଡ୍ରେସ୍ ପତ୍ର ଚେଞ୍ଜ କରିଦେଇଛନ୍ତି। ତା ଭିତରେ ଗୁନଗୁନ ସ୍କୁଲ ପାଠ ଟିକେ ମ୍ୟାଥ୍ କରୁଛି, ସେ ସ୍କୁଲ ପାଠ କରୁଛି, ମ୍ୟାଥ୍ କରୁଛି।
ତ ତା ଗୁରୁଜୀ ଯଦି ଆସିଲେ ସେ ଯିବନି, ତା ଗୁରୁଜୀ ନ ଆସିଲେ ସେ ଯିବ। ତ ଚାଲ, ତ ସେ ମ୍ୟାଥଟା କରିଦେ ତା ଯିବା। ତ ଆମେ ମାର୍କେଟରୁ ଫେରିଲା ପରେ କଥା। ମୁଁ ଟିକେ ଡକ୍ଟର ଦେଖିବା ପାଇଁ ପୁଣି ସେ ଇଞ୍ଜେକ୍ସନ୍ ପଡ଼ିବ।
ମୁଁ ତ ଫୋନ
ଟିକେ ମୋ ମୁଣ୍ଡ ବୁଲଉଛି, ଟିକେ ଚେକଅପ୍ କରିବା ପାଇଁ ଆସିଛି। ତା ସାଙ୍ଗେ ଗଣେଶ ଟିକେ ଇଞ୍ଜେକ୍ସନ୍ ନେବ। ହଁ, ତ ଆମେ ଦେଖେଇଦେବା ଟିକେ, ଦେଖିଲା ପରେ ଦେଖିବା। ଏବେ ଆମ ରାତିର ଖାଇବା ଷ୍ଟାର୍ଟ ହେଇଯାଇଛି। ରାତିର ଖାଇବା ଭିତରେ ଦାସବାବୁଙ୍କର ତ ସିକ୍ସ ପ୍ୟାକ୍ଟା କମ୍ପଲସରି ଦେଖାଯିବ। ତ ଦାସବାବୁଙ୍କର ପରଠା ଆଉ ସୋୟାବିନ୍ କଷା, ପାସ୍ତା ଆଉ ଆମର ଗୋଟେ ପଖାଳ ସହିତ ଚକଟା ଚକଟି ବାଇଗଣ ଆଉ ଜହ୍ନି ପିଆଜ ପୁରା ଚକଟା ଦଳି ଦିଏ, ତାପରେ କଥା ହେବା ଖାଇବା। ମୋର ପୁରା ଚକଟା ଚକଟି କରି ରେଡ଼ି ହେଇଗଲା, ଦେଖନ୍ତୁ। ଖାଇତେ ଖାଇତେ କଳକା ମୁଣ୍ଡି କିଏ ମନେ ପକଉଛି। ମୋର ସ୍ପେଶାଲ ଆଜି ପୁରା ବାଇଗଣ ଆଉ ଜହ୍ନି ଚକଟା ଦଳି ଦେଇଛି, ଦଳା ଦଳି ପୁରା ଖାଇଦିଏ। ଆଉ ମୁଁ ଖାଉଛି ପରଟା, ତ ମୁଁ ବି ଖାଇଦିଏ।
ଖା ଖାଇଖା ଅଛି ଖାଇବୁ।
ବଢ଼ିଆ ଦେଖାଯାଉଛି, ଭଲ ଲାଗୁଛି। ପଖାଳ ପୁରା ଉଠିଯିବ। ଭିଡ଼ିଓ ଦେଖୁଛି, ଭଲ ଲାଇକ୍, ସେୟାର କରିବ, ସବସ୍କ୍ରାଇବ୍ ଜମା। ବାଏ।
ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଗଣେଶ ଟିଭି ଦେଖୁଛି, ଖାଉଛି।